ଗୋଟେ ପଟେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା, କିନ୍ତୁ ଅନ୍ୟପଟେ ସେବାୟତଙ୍କୁ ହତ୍ୟା। ପୁରୀ ଟାଉନ ଥାନା ଅଧୀନ ଗୁଡ଼ିଆ ସାହିରେ ଜଣେ ବରିଷ୍ଠ ସେବାୟତଙ୍କୁ ହତ୍ୟା କରାଯାଇଛି। ମୃତ ସେବାୟତ ହେଉଛନ୍ତି ମହାସ୍ୱାର ସାହି ମହିପ୍ରକାଶ ମଠ ନିକଟର ଜଗନ୍ନାଥ ଦୀକ୍ଷିତ। ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ତାଙ୍କୁ ଗୁଡ଼ିଆ ସାହି ରାବଣୀ ଚୌରା ନିକଟରେ ନାରାୟଣ ପାଟଯୋଶୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ନାନ ମଣ୍ଡପରେ ପଙ୍କ୍ତି ବଡୁ ସେବା ପାଳି ଖଟି ଫେରୁଥିଲେ ଜଗନ୍ନାଥ। 11ଟା 15ରେ ଜଗନ୍ନାଥଙ୍କୁ ନିଜ ଘରକୁ ଡାକି ଆଣିଥିଲା ନାରାୟଣ, ଆଉ ଘର ଭିତରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତଦେହକୁ ଧରି ଦାଣ୍ଡରେ ଶୁଆଇ ଦେଇ ସାଇକେଲ ଯୋଗେ ପଳାଇଥିଲା ନାରାୟଣ। ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ନାରାୟଣ ଧରାପଡ଼ିବା ପରେ ସବୁ ସତ ପଦାକୁ ଆସିବ ବୋଲି ଆଶା କରାଯାଉଛି।
କ'ଣ ଘଟିଛି ଘର ଭିତରେ ଘଟିଛି ସେଟା ପର୍ଟିକୁଲାର କେହି ଜାଣେ, କିନ୍ତୁ ନାରାୟଣ ବୋଲି ଯେଉଁ ଲୋକଟି ଏଥିରେ ମାନେ ଆଣିକି ବାହାରେ ଫିଙ୍ଗିଛନ୍ତି, ସେ ପୁରା ନିଶା ପ୍ରବଳ ଖାଆନ୍ତି। ଆଜି ବି ମଦ ପିଇଥିଲେ ବୋଲି ପାଖାପାଖି ବଡ଼ ଭାଇମାନଙ୍କଠୁ ଶୁଣିଲୁ, ଆଜି ପ୍ରବଳ ମଦ ପିଇଥିଲେ।
ଆମେ କହିପାରିବୁନି। ସେଇ ଘରେ ନାରାୟଣ ପାଟଯୋଶୀ କ'ଣ ତାଙ୍କ ନାଁ, ସିଏ ମାରିକି ଫିଙ୍ଗି ଦେବାର ଆମେ ଜଣାପଡ଼ୁଛି ଏଇନେ। ଆମେ CCTV camera ଦେଖେଇବାକୁ ତା ସେ କଥା ଆମେ ଜାଣିନୁ। କ'ଣ ପଇସା ଦେଇଥିଲେ, ତାଙ୍କୁ ମାଗିବାକୁ ଆସିଥିଲେ ଜଗନ୍ନାଥ ଦୀକ୍ଷିତ। ହଁ, ଦେଇଥିଲେ କେତେ ଆମେ ଜାଣିନୁ ସେ ବିଷୟରେ, ଆମେ ଏତିକି ଶୁଣିଥିଲୁ। ତାପରେ ପଇସା ମାଗିବାକୁ ଆସିଲେ, ଦେଖିଲେ ହେଉଛି ଆଉ ମାରିକି
ନେଇକି ଏଭଳି ଭାବରେ
ହତ୍ୟା କରିଦେଇଛନ୍ତି ଆଉ।
ସେଟା ଦେଖନ୍ତୁ, ପ୍ରାଇମା ଫେସି ଗୋଟେ ପର୍ସନାଲ ଏନିମିଟି ବୋଲିକି ଜଣାପଡ଼ୁଛି ଆଣ୍ଡ ବର୍ତ୍ତମାନ ଇନଭେଷ୍ଟିଗେସନ ତାର ଚାଲିଛି ଆଣ୍ଡ ଫାଇନାଲ ଇନଭେଷ୍ଟିଗେସନ ହେଲା ପରେ ସବୁ ଡିଟେଲ ଆମେ ଆପଣଙ୍କୁ ଦେଇଦେବୁ। ପର୍ସନାଲ ଏନିମିଟି ଜଣାପଡ଼ୁଛି, ଏକ୍ଜାକ୍ଟ କଜ୍ ପଇସା ଥିଲା କି ଆଉ କ'ଣ ଥିଲା ସେଟା ବର୍ତ୍ତମାନ ତଦନ୍ତ ଚାଲିଛି। ଘଟଣାର ତଦନ୍ତ ସରିଲା ପରେ ଆମେ ସବୁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ଦେଖନ୍ତୁ, ଫୁଟେଜ ଆମେ ଏକ୍ଜାମିନ୍ କରୁଛୁ, ଆକ୍ୟୁଜକୁ ଆଇଡେଣ୍ଟିଫାଏ କରାହେଉଛି ଆଣ୍ଡ ସବୁ ଦୃଷ୍ଟିକୋଣରୁ କେସ୍ର ଇନଭେଷ୍ଟିଗେସନ ଚାଲିଛି।